ମୋତେ ବିଶ୍ୱାସ ରଖି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ତୁଲେଇବା ତାଙ୍କ ସହଯୋଗରେ ଭଲ ଭାବେ ତୁଲେଇବା। ନିଶ୍ଚିତ ଭାବେ ଯେଉଁ ବିଭାଗ ମୋତେ ବିଶ୍ୱାସ ରଖିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିଭାଗ ମୋ ପାଇଁ ବଡ଼। ଖଣି ଖାଦାନରେ ଭରପୁର ଓଡ଼ିଶା। ଖଣି ଖାଦାନ ବିକାଶର ଏକ ପ୍ରମୁଖ ମାଧ୍ୟମ। ଆଗାମୀ ଦିନ କହିବ, ନିଶ୍ଚିତ ଭାବେ ଖଣି ଖାଦାନକୁ ନେଇକିରି ହିଁ ସବୁକିଛି ହେବ। ସବୁ ବିଭାଗକୁ ନେଇ ପଢ଼ିବି, ସବୁ ବିଭାଗକୁ ଜାଣିବି ଏବଂ ସବୁ ବିଭାଗରେ କାମ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବି ଏବଂ ବିଭାଗକୁ ସୁପରିଚାଳନା କରିବି ଭଲ ଭାବେ। ମୋତେ ଦାୟିତ୍ୱ ଦିଆଯାଇଥିବା ବିଭାଗ ଯଶସ୍ୱୀ ଭାବେ କାମ କରିବ, ସମ୍ପୂର୍ଣ୍ଣ ନିଷ୍ଠା ରଖିବି।
ଯେଉଁ ବା ନେତୃତ୍ୱ, ଶୀର୍ଷ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ପ୍ରାଥମିକ ଯେଉଁ ମୌଳିକ ସମସ୍ୟା ସବୁ ରହିଛି, ସେ ମୌଳିକ ସମସ୍ୟା ଯେଉଁଟା ଲୋକ ଚାହୁଁଛନ୍ତି, ଇଏ ଲୋକଙ୍କ ସରକାର ନା, ଇଏ ସରକାରଟା ସମ୍ପୂର୍ଣ୍ଣ ଭାବରେ ଜନତାଙ୍କ, ଲୋକଙ୍କର ସରକାର। ତେଣୁ ଲୋକଙ୍କର କ'ଣ ଆବଶ୍ୟକତା ଅଛି, ଲୋକ କ'ଣ ଚାହୁଁଛନ୍ତି, ଏ ସରକାରଟା ସେଇଆ କରିବ। ଆଉ କାମରେ ବା ଉନ୍ନତିକରଣରେ ବା ଲୋକଙ୍କ ସମସ୍ୟା ଦୂର କରିବାରେ ଏ ସରକାର କେବେ ପଛରେ ପଡ଼ିବ ନାହିଁ। କାହିଁକି ନା ଇଏ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଶିକି ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ, ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ, ଆଉ ମୋଦିଜୀଙ୍କର ସ୍ୱପ୍ନ ଯେଉଁ ବିକଶିତ ଭାରତ ଅଛି, ସେ ବିକଶିତ ଭାରତରେ ଓଡ଼ିଶା ମଧ୍ୟ ସାମିଲ ହେବ। ତେଣୁ ନଗରକୁ ମଧ୍ୟ ଡେଭଲପ୍ କରିବା, ନଗରର ସମସ୍ତ ମୌଳିକ ସମସ୍ୟାକୁ ଦୂର କରିବା, ଏ ଦାୟିତ୍ୱ ମଧ୍ୟ ଆମର ଏକ ଗୁରୁ ଦାୟିତ୍ୱ ରହିବ।
ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେ ବିଶ୍ୱାସ ଆଧାରରେ ପଞ୍ଚାୟତରାଜ ବିଭାଗ, ରୁରାଲ ଡେଭଲପମେଣ୍ଟର ବିଭାଗ ଅଛି ଏବଂ ଡ୍ରିଙ୍କିଂ ୱାଟର ଯେଉଁ ବିଭାଗ ଅଛି, ସେ ବିଭାଗକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରିବି। ବିଗତ ଦିନରେ ଗରିବ କଲ୍ୟାଣ ଯୋଜନା ନାଁରେ ବହୁତ ଗରିବମାନଙ୍କର ବ୍ୟବସ୍ଥା ହେଇଥିଲା। ସେଇ ହିସାବରେ ବର୍ତ୍ତମାନ ବି ଆମର ଦାୟିତ୍ୱ ହେଉଛି ଗରିବମାନଙ୍କର ଗାଁର ଉନ୍ନତି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ।